Didn't I know from the very start?
Guys, it's time for introduction, so let's do it. Hi fi, ମୁଁ Pabi and a big welcome to my channel. Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଆଜିକାଲି ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି ଭାଇ। ତ ଆମ କଥା ବି ଟିକେ ମନେ ପକାଅ ଭାଇ। ଭିଡ଼ିଓ ଫିଡ଼ିଓ ଦେଖ, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 5ଟା ବାଜିଲାଣି। ମୁଁ ଆମ ଛାତ ଉପରେ ଅଛି। ତ ଛାତ ଉପରେ ବୁଲାବୁଲି କରିବା ପାଇଁ ମଜା ଲାଗୁଛି। ତ ଖରା ନାହିଁ, ଛାଇ ହେଇଗଲାଣି ଛାତ ଉପରେ। ତ ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି ଛାତ ଉପରେ। ତ ଆଜିର ବାସ୍ ଏମିତି ତ ପ୍ଲାନ୍ କିଛି ନାହିଁ ଭାଇ। ଘରେ ବସି ବସି ବୋରିଂ ଲାଗୁଛି। ଭାବିଲି ମାର୍କେଟ ଆଡ଼େ ଟିକେ ଇଭିନିଂରେ ଯିବା, ମାର୍କେଟରେ ବୁଲାବୁଲି କରିବା ଆଉ କିଛି ଭେଜିଟେବୁଲ୍ ସବୁ ସରିଗଲାଣି, ତ ପନିପରିବା ସବୁ କିଣାକିଣି କରିବା। ଆଉ ଏଠି କୋଲକାତାରେ ମିଠା ଦହି, ମିଷ୍ଟି ଦହି ତ ଫେମସ୍ ଅଛି। ତ ଯଦି ହେବ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଇଟା ଆଉ ମାର୍କେଟରେ କେମିତି କ'ଣ ଭ୍ୟୁ ରହୁଛି। ପୁରା ବୁଲାବୁଲି କରିବା ଇଭିନିଂରେ, ବହୁତ ମସ୍ତି କରିବା। ତ ଏବେ ତ ଛାତ ଉପରେ ଅଛି ମୁଁ, ଆଉ କିଛି ସମୟ ପରେ ଯିବୁ। ତ ଛାତ ଉପରେ ଏଠି ବୁଲାବୁଲି କରିବା ପାଇଁ ବଢ଼ିଆ ଲାଗୁଛି। ଏଠିକାର ଭ୍ୟୁଟା କେମିତି କ'ଣ ରହୁଛି ତ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ବି ଛାତ ଉପରେ ବୁଲାବୁଲି କରିବା ପାଇଁ ଆପଣଙ୍କର ଭଲ ଲାଗୁଥିବ। ତ ଆପଣମାନେ କମେଣ୍ଟ କରିକି ବତାନ୍ତୁ, ଆପଣମାନଙ୍କୁ 4ଟା ବେଳେ ଛାତ ଉପରେ ବୁଲାବୁଲି କରିବା ପାଇଁ ଭଲ ଲାଗେ ନା ସକାଳେ ଭଲ ଲାଗେ ନା ଆଉଟ୍ ସାଇଡ଼୍ରେ ଭଲ ଲାଗେ ବୁଲାବୁଲି କରିବା ପାଇଁ? ତ କମେଣ୍ଟ କରିକି ବତାନ୍ତୁ ନିଶ୍ଚିନ୍ତ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଏଠିକାର ଆମର କେମିତି ଛାତ ଉପରେ ଭ୍ୟୁ ରହୁଛି। ଏଠି ଯେମିତି ହେଇଛି ନା, ତ ଯିଏ ବୋଲି ସିଏ ହେଲେ ବି ତାକୁ ଭଲ ଲାଗେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
Guys, ବର୍ତ୍ତମାନ ପାଇଁ ଆମେ ବାହାରିକିରି ଆସିଛୁ ରୁମ୍ରୁ ମାର୍କେଟ ଯିବା ପାଇଁ। ମୁଁ ଆଉ ମୋ ପଛଆଡ଼େ ଜଣଙ୍କୁ ଦେଖୁଥିବେ, ସିଏ ମୋ ସାଙ୍ଗ। ଆମେ ଦୁଇ ଜଣ ଆସିଛୁ ମାର୍କେଟ। ତ ମାର୍କେଟ ଯିବା, ପନିପରିବା କିଣିବା ଆଉ ମାର୍କେଟ କେମିତି କ'ଣ ସବୁ ଭ୍ୟୁ ରହୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଆସିକିରି ମାର୍କେଟରେ ପହଞ୍ଚି ଯାଇଛୁ। ତ ମାର୍କେଟରେ ଏଠି ଆମର ସବୁ ଭେଜ୍ ପନିପରିବା କିଣାକିଣି ହେବ, ଆହୁରି ବହୁତ ସାରା ଜିନିଷ କିଣାକିଣି ହେବ। ତ ଯେତିକି ପସିବୁଲ୍ ହେବ ମୁଁ ଟ୍ରାଏ କରିବି ସବୁ ଦେଖିବା ପାଇଁ। ତ ଆପଣ ତ ସାଡ଼େ ଦେଖିଛନ୍ତି ଆମର ସେପଟ ସାଇଡ଼୍ରେ ମାର୍କେଟ କେମିତି ପଟେ, ଏଠି କେମିତି, ଚାଲନ୍ତୁ ଯିବା ଦେଖିବା। କୋରୋନା ସବୁଠୁ ଧରିକି ସବୁ କିଛି ଜିନିଷ ଏଠି ପରିବା ବୁଝୁଛି। ଭେଜିଟେବୁଲ୍ ଦୋକାନ ଏପଟ ସାଇଡ଼୍ରେ। ଭାଇ, ଆଲୁ କିତନା ହେ? ତ ଭାଇ, ଏଠି ଆଳୁ ହେଉଛି କିଲୋ 18 ଟଙ୍କା। ତ ଦେଖିବା, ଯଦି ହେବ ଭାଇନାଙ୍କ ଠାରୁ ନେଇକି ଯିବା ଆଳୁ। ତ ଚାଲନ୍ତୁ ଦେଖିବା। ପିଆଜ କେତେ? ତ ମାର୍କେଟ ଏଇଟା ଇଭିନିଂ ଟାଇମ୍ରେ ପୁରା ଭିଡ଼ ରୁହେ ଆଉ ଏଠି ବହୁତ ସାରା ଲୋକ ହୁଅନ୍ତି। ଏଠି ସବୁ ପ୍ରକାର ଭେଜିଟେବୁଲ୍ ରୁହେ। ଆମର ଯେମିତି ହାଟ ଏଇଟା ସେଇ ଟାଇପ୍ର। ତ ଦେଖନ୍ତୁ ଏଇଟା ଭ୍ୟୁ କେମିତି ରହୁଛି ହାଟର। ତ ଅଦା ଏଠି ଭାଇ ପୁରା ହେଭି, ବହୁତ ରେଟ୍ କହୁଛନ୍ତି, 20 ଟଙ୍କା ଶହ।
20 ଟଙ୍କା 100ଟା କମ୍ হবে না দাদা? আর রসুনটা 12 টাকা।
12 ଟଙ୍କା ରସୁଣ।
আরে এত ছোট ছোট রসুন 12 টাকা।
କ'ଣ?
20 টাকা 100।
ଏଠି ପୁରା ଭଲ ପୁରା ଆମ୍ବ ଗୁଡ଼ା ବିକ୍ରି ହେଉଛି, ଗୁଡ଼ା ପାଚି ହେଇଛି। ଆଉ ଏଠି ସବୁ ପନିପରିବା ରହୁଛି, ଯେଉଁଗୁଡ଼ା ଲେମ୍ବୁ ଫେମ୍ବୁ ବିକ୍ରି। କେତେ?
20 ଟଙ୍କା।
20 ଟଙ୍କା। କ'ଣ? ତ ଏଇଟା ଆମର ଏମିତି ରହୁଛି ପରିବା ମାର୍କେଟ। ତ ଏଠି ଟିକେ ଆମ ଘର ପାଖରେ ଯେଉଁ ଦୋକାନ ଗୁଡ଼ାକ, ସେଠାର ଅପେକ୍ଷା ଏଠି ଟିକେ କମ୍ ରୁହେ ରେଟ୍। ତ ସେଥିପାଇଁ ଆମେ ପ୍ରତି ଶୁକ୍ରବାର ଏଠି ହାଟ ହୁଏ।
ତ ଆମେ ଏଠିକି ଆସୁ କିଣାକିଣି କରିବା ପାଇଁ। ତ ଏଠି କିଣାକିଣି କରୁ, ପ୍ଲସ୍ ମାର୍କେଟରେ ବି ବୁଲାବୁଲି କରିକିରି ଯାଉ। ତ ବର୍ତ୍ତମାନ ବି ଏଠି ଆମେ ପନିପରିବା ସବୁ କିଣାକିଣି ହେଉଛି। ତ ପିଆଜ, ଆଳୁ ଫାଳୁ ଏଠୁ ସବୁ କିଣା ହେବ, ବାକି ସବୁ ସେପଟ ସାଇଡ଼୍ରେ କିଣା ହେବ। ତ କିଣି ସାରିଲା ପରେ ପୁଣି ଦେଖାହେବ। ହୁଁ, ଛୋଟ ରସୁଣ ଆମର ଅଛି, ଅଧ କିଲୋ ଆଣ। ଆଉ କ'ଣ ନେବା? କଖାରୁ ନେବ? ଅଧ କିଲୋ ଆଣ ଭାଇ, ଅଧ କିଲୋ।
1 কিলো হয় কি? ভেন্ডি কত? ভেন্ডি 1 কিলো হয় না? 1 কিলো হয় না? এইটা 25।
কমে হয়তো পাবে।
না, ওটা 20 টাকা বিক্রি তো, আমি আপনাকে 50 টাকা বলছি। কুমড়ো কেজি কত দাদা? 20 টাকা কুমড়ো।
ସେଟା ଭଲ ନାହିଁ ସେଟା।
এটা।
ହାଇ ଗାଇଜ୍, କୋଲକାତାର ପରିବା ମାର୍କେଟ ଆମେ ଯାଇଥିଲୁ। ଟ୍ରାଏ କରୁଛୁ ବହୁତ କିଛି ଜିନିଷ ଆପଣଙ୍କ ଆଗରେ ହାଇଲାଇଟ୍ କରିବାକୁ। ଲାଇକ୍ ଆମ ପରିବା ମାର୍କେଟ, ଏଠିକାର ପରିବା ମାର୍କେଟ ବହୁତ ଡିଫରେନ୍ସ। ସୋ ଏଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଏଠି ଲୋକାଲରେ କିଛି ପରିବା ମାର୍କେଟ ନଥିଲା। ଆରାଉଣ୍ଡ 3 କିଲୋମିଟର୍ସ ଆମକୁ ଚାଲିବାକୁ ପଡ଼ିଲା। Yes, it was a very good journey. So ଆପଣ ଦେଖିବେ ଏଠିକାର ପରିବା, ବାଇଗଣ ଫାଇଗଣ ଯାହା ସବୁ ଆଣିଛୁ, ସବୁ କେମିତି ସବୁ ଦେଖିବାକୁ ଆଉ ବହୁତ ଭଲ ଫ୍ରେଶ୍ ପରିବା ମୁଁ ସେଠି ଏଠି ପାଇଲୁ। ସୋ ହୋପ୍, ଆଶା କରୁଛୁ କି ଏଇଭଳି ଭିଡ଼ିଓ ଆମେ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଉଥିବୁ। ବାସ୍ ଆପଣଙ୍କର ସାହାଯ୍ୟ ଦରକାର, ସହାନୁଭୂତି ଦରକାର। ଲାଇକ୍, କମେଣ୍ଟ, ସେୟାର। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି।
ତ ଆସନ୍ତୁ ଦେଖିବା ଆମେ ସବୁ କ'ଣ କ'ଣ ହାଟରୁ ପନିପରିବା ଆଣୁଛୁ। ଚାଲନ୍ତୁ ଦେଖିବା। ଗାଇଜ, ଦେଖନ୍ତୁ, ଆମର ସବୁ ହାଟରୁ ଆମେ ଏଇ ଦେଶୀ ପୋଟଳ ଆଣିଲୁ, ଭଣ୍ଡା, ବାଇଗଣ, କଖାରୁ, ଟମାଟୋ ଆଉ କଞ୍ଚା ଲଙ୍କା, ଅଦା, ରସୁଣ, ପୋଟଳ, ଆଳୁ, ପିଆଜ ଏସବୁ ଆସିଲା ମିନିମମ୍ 5-6 ଦିନ ପଳେଇବ।
କଞ୍ଚା ଲଙ୍କା।
ତ ଆମର ଏମିତି ଆମର ପାଖରେ ପାଖରେ ମାର୍କେଟ ଅଛି, ବଟ୍ ଏଠି ଅଧିକ ପଇସା ଲୋକାଲରେ, ତ ଆମେ ହାଟକୁ ପଳାଉ। ତ ସପ୍ତାହକୁ ଗୋଟେ ଥର କିଣି ଆଣିଲୁ, ଗୋଟେ ସପ୍ତାହ ପଳାଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ bye bye, take care and hi fi.